ସମସ୍ତଙ୍କୁ ସ୍ୱାଗତ ଆଜିର ଅନଲାଇନ୍ କାଲାଂଶରେ। ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହି ପଶୁ ପକ୍ଷୀଙ୍କର ଖାଦ୍ୟ ଅଭ୍ୟାସ ବିଷୟରେ ପଢ଼ିବା। ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ, ସର୍ବଭୁକ୍ ପ୍ରାଣୀ। ବର୍ତ୍ତମାନ ପଢ଼ିବା ତୃଣଭୋଜୀ ପ୍ରାଣୀ ବିଷୟରେ। ଯେଉଁ ପ୍ରାଣୀମାନେ କେବଳ ଘାସ କିମ୍ବା ଉଦ୍ଭିଦଜାତ ଖାଦ୍ୟ ଖାଇ ବଞ୍ଚନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ସେମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି, ଯଥା ହାତୀ। ହାତୀ କେବଳ ଘାସ, ଡାଳ ଏସବୁ ଖାଇକିରି ବଞ୍ଚେ, ତେଣୁ ସେ ତୃଣଭୋଜୀ ପ୍ରାଣୀ। ସେଭଳି ଗାଈ ମଧ୍ୟ ଘାସ ଖାଇ ବଞ୍ଚେ, ହରିଣ ଡାଳପତ୍ର ଖାଇ ବଞ୍ଚେ, ଘାସ ଖାଇ ବଞ୍ଚେ। ସେମିତି ଘୋଡ଼ା, ଏମାନେ ହେଲେ ତୃଣଭୋଜୀ ପ୍ରାଣୀ। ବର୍ତ୍ତମାନ ଦେଖିବା ମାଂସାଶୀ ପ୍ରାଣୀ। ଯେଉଁ ପ୍ରାଣୀମାନେ କେବଳ ମାଂସ ଖାଇ ବଞ୍ଚନ୍ତି, କେବଳ ମାଂସ ଖାଇ ବଞ୍ଚନ୍ତି, ଅନ୍ୟ କିଛି ଖାଆନ୍ତି ନାହିଁ, ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ସେମାନେ ହେଲେ ବାଘ। ଆମେ ଦେଖିପାରୁଥିବା ଏଇ ବାଘର ଚିତ୍ର। ଜଙ୍ଗଲରେ କେବଳ ବାଘ ବୁଲି ବୁଲି ଶିକାର କରି ଖାଏ। ସେମିତି ସିଂହ। ଅନେକ ପଶୁ ପକ୍ଷୀ ଅଛନ୍ତି। ସେଭଳି ଗୋଟେ ପକ୍ଷୀ ଦେଖ, ବାଜ ପକ୍ଷୀ, ଇଂରାଜୀରେ ତାକୁ ଇଗଲ କୁହାଯାଏ। ବିଲୁଆ, ଏମାନେ କେବଳ ମାଂସ ହିଁ ଖାଆନ୍ତି। କୁମ୍ଭୀର, ଏମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ବର୍ତ୍ତମାନ ଦେଖିବା ସର୍ବଭୁକ୍ ବା ସର୍ବାହାରୀ ପ୍ରାଣୀ। ଯେଉଁ ପ୍ରାଣୀମାନେ ଉଭୟ ଖାଆନ୍ତି, ମାଂସ ବି ଖାଆନ୍ତି, ତୃଣ ବି ଖାଆନ୍ତି, ଉଦ୍ଭିଦଜାତ ଦ୍ରବ୍ୟ ଖାଆନ୍ତି, ସବୁ ପ୍ରକାର ଖାଦ୍ୟ ଖାଆନ୍ତି, ତାକୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ସେମାନେ ହେଲେ କାଉ। ଇଏ ଗୋଟେ ପକ୍ଷୀ, ସବୁ ପ୍ରକାର ଖାଦ୍ୟ ଖାଏ, ଦେଖିଥିବ ତମେ ଘରେ ଘରେ। କୁକୁଡ଼ା ସମସ୍ତଙ୍କର ଘରେ ଦେଖିଥିବ, ସବୁ ପ୍ରକାର ଖାଦ୍ୟ ଖାଏ, କୀଟ ମକଡ଼ା ସବୁ ଖାଇଦିଏ। ଏମିତି ଏ ହେଉଛି ଘୁଷୁରୀ। ସେମିତି ମଣିଷ, ଆମେମାନେ, ତମେ ଜାଣିଥିବ, ସବୁ ପ୍ରକାର ଖାଦ୍ୟ ଖାଅ। ସେମିତି ପିମ୍ପୁଡ଼ି, ପିମ୍ପୁଡ଼ିମାନେ ମଧ୍ୟ ସବୁ ପ୍ରକାର ଖାଦ୍ୟ ଖାଆନ୍ତି। ବିଲେଇ, ତେଣୁକରି ସେମାନଙ୍କୁ କୁହାଯାଏ ସର୍ବଭୁକ୍ ପ୍ରାଣୀ। ବର୍ତ୍ତମାନ ଆମେ ଦେଖିବା ଘର କାମ। ପାଞ୍ଚଟି ସର୍ବାହାରୀ ପ୍ରାଣୀର ନାମ ଲେଖ, ପାଞ୍ଚଟି ତୃଣଭୋଜୀ ପ୍ରାଣୀର ନାମ ଲେଖ, ପାଞ୍ଚଟି ମାଂସାଶୀ ପ୍ରାଣୀର ନାମ ଲେଖ। ଏଇ ଘର କାମ ଆମେ ଖାତାରେ ଟିପିକିରି ଲେଖିବା, ତାଠୁ ଅଧିକା ଜାଣିଲେ ଆମେ ମଧ୍ୟ ଲେଖିବା। ଆଉ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବା ଆମେ।